ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜୀବନକୁ ଜିଉଛନ୍ତି, ଆମେ ସମସ୍ତେ ଆମର ଜୀବନକୁ ବହୁତ ଭଲ ପାଆନ୍ତି। ସେଥିପାଇଁ ତ ସକାଳୁ ଉଠି ରାତି ପର୍ଯ୍ୟନ୍ତ ଆମେମାନେ ଅକ୍ଳାନ୍ତ ପରିଶ୍ରମ କରନ୍ତି, କିପରି ଭାବରେ ଆମେ ଭଲ ଜୀବନଟିଏ ଜିଇପାରିବା, କିପରି ଭାବରେ ଆମେ ଧନ ସମ୍ପତ୍ତି, ମାନ ସମ୍ମାନ, ପ୍ରତିଷ୍ଠାକୁ ଲାଭ କରିପାରିବା, କିପରି ଭାବରେ ଆମେ ଅନ୍ୟମାନଙ୍କ ସହିତ ସମାଜ ସ୍କନ୍ଧରେ ତାଳକୁ ତାଳ ମିଶାଇକି ଏ ଦୁନିଆର ନିୟମ ଦେଇକି ଆଗକୁ ଯାଇପାରିବା। ଆଉ ଏହି ଭାଗ ଦୌଡ଼ ପଛରେ ଆମେ କେତେବେଳେ ନିଜକୁ ଭୁଲିଯାଆନ୍ତି, ସେ କଥା ଆମେ ଜାଣି ମଧ୍ୟ ପାରନ୍ତି ନାହିଁ। ଆମେ ସବୁବେଳେ ଏହି ଯେଉଁ ପ୍ରତିଯୋଗିତାମୂଳକ ଦୁନିଆରେ ହିଁ ବଞ୍ଚିବାକୁ ଚେଷ୍ଟା କରନ୍ତି। କିନ୍ତୁ ଏମିତି ଜୀବନର ଅନେକ କିଛି ତତ୍ତ୍ୱ ରହିଛି, ଏମିତି ଅନେକ କିଛି ରହସ୍ୟ ରହିଛି, ଯାହାକୁ ଆମେମାନେ ଆପଣେଇ ନେବା ଉଚିତ। ତାହେଲେ ଦେଖିବେ ଆପଣମାନଙ୍କର ଜୀବନ ଅତ୍ୟନ୍ତ ସରଳ ହେଇଯିବ, ଆପଣମାନଙ୍କର ବଞ୍ଚିବା ଶୈଳୀ ମଧ୍ୟ ଆପଣମାନଙ୍କର ଅତ୍ୟନ୍ତ ସରଳ ହେଇଯିବ। ସେଇଭଳି କିଛି ନିୟମ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ବଞ୍ଚିବାର ଇଚ୍ଛା ତ ସମସ୍ତଙ୍କର ରହିଛି, କିନ୍ତୁ ସେହି ବଞ୍ଚିବାର ଇଚ୍ଛା ବା ଆଗ୍ରହ ଆମେମାନେ ଦୀପ ପାଖରୁ ହିଁ ଶିଖିବା ଉଚିତ। ଆଜ୍ଞା ହଁ, ଦେଖନ୍ତୁ, ଦୀପଟିଏ ଯେତେବେଳେ ଜଳିଥାଏ, ସେ ରାଜମହଲରେ ମଧ୍ୟ ଜଳିଥାଏ ଆଉ କୁଡ଼ିଆ ଘରେ ମଧ୍ୟ ଜଳିଥାଏ। ଆଉ ଯେତେବେଳେ ରାଜମହଲରେ ଦୀପଟିଏ ଜଳିଥାଏ, ସେ ସେତିକି ଆଲୋକ ପ୍ରଦାନ କରିଥାଏ ଯେତିକି ଆଲୋକ ସେ ଗୋଟିଏ କୁଡ଼ିଆ ଘରେ ପ୍ରଦାନ କରିଥାଏ। ଠିକ୍ ସେହିଭଳି ଭାବରେ ଆପଣ ଯେତେବେଳେ ବି ସମ୍ପର୍କ ବା ସମ୍ବନ୍ଧ ରଖୁଛନ୍ତି, ସମସ୍ତଙ୍କ ସହିତ ସେହି ସମାନ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରଖନ୍ତୁ। କାହାକୁ ବଡ଼, କାହାକୁ ସାନ, କାହାକୁ ଛୋଟ, ଗରିବ, ତୁଚ୍ଛ ବୋଲି ଭାବନ୍ତୁ ନାହିଁ। ଦେଖିବେ ଆପଣଙ୍କୁ ସମସ୍ତେ ଭଲ ପାଇବେ, ଆପଣଙ୍କ ଜୀବନ ମଧ୍ୟ ଏହାଦ୍ୱାରା ବହୁତ ସୁନ୍ଦର ହେଇଯିବ। ତେବେ ବନ୍ଧୁତା କରିବା ପାଇଁ କୌଣସି ଯୋଗ୍ୟ ବ୍ୟକ୍ତି ଯଦି ଆପଣମାନେ ପାଉନାହାନ୍ତି, ତାହେଲେ ଆଦୌ ଚିନ୍ତା କରନ୍ତୁ ନାହିଁ। ବେଳେବେଳେ କ'ଣ ହୁଏ ନା, ଆମେମାନେ ସମସ୍ତେ ବହୁତ ଚିନ୍ତାରେ ପଡ଼ିଯାନ୍ତି, ଆମର କେହି ଜଣେ ଭଲ ସାଙ୍ଗ ନାହିଁ, ଆମେ କାହା ସହିତ ଆମର ସମୟକୁ ଅତିବାହିତ କରିବା, କିଏ ଆମ ସୁଖ ଦୁଃଖରେ ଛିଡ଼ା ହେବ। ଆଉ ଏତେ ସବୁ ଚିନ୍ତା ଭିତରେ ଆମେ ଯାହାକୁ ପାରିଲେ ତାହାକୁ ନିଜର ସାଙ୍ଗ ବନେଇ ଦିଅନ୍ତି ଆଉ ତା ପାଖରେ ନିଜର ଦୁଃଖକୁ ମଧ୍ୟ ପ୍ରକାଶ କରିଦିଅନ୍ତି। କିନ୍ତୁ ଆମେ ଏକଥା ଭୁଲି ଯାଆନ୍ତି ଯେ ସେହି ବନ୍ଧୁ ଭାବରେ ସେ ଆମର ଶତ୍ରୁ ହିଁ ରହିଥାଏ, ଆଉ ଯିଏକି ଆମ ପଛରେ ଆମକୁ ଛୁରାଘାତ କରିଥାଏ, ଆମ ପାଇଁ ଅନେକ କିଛି ବିପଦ ଆଣିଦେଇଥାଏ। ତେଣୁ ସବୁଠାରୁ ଭଲ କଥା ହେଉଛି, ଯଦି ଆପଣଙ୍କ ଜୀବନରେ କେହି ଜଣେ ଭଲ ସାଙ୍ଗ ନାହାନ୍ତି ବା କେହି ଭଲ ବନ୍ଧୁ ବାନ୍ଧବ ନାହାନ୍ତି, ଏହାଠାରୁ ଭଲ ହେଉଛି ଆପଣମାନେ ଏକୁଟିଆ ଜୀବନ ଯିବାକୁ ଚେଷ୍ଟା କରନ୍ତୁ। ଅନ୍ତତଃ ଆପଣମାନେ ଶାନ୍ତିରେ ଜୀବନ ଅତିବାହିତ କରିପାରିବେ। ସେଥିପାଇଁ ତ କୁହାଯାଏ, 100 ଜଣ ଖରାପ ସାଙ୍ଗ ଅପେକ୍ଷା ଗୋଟିଏ ଭଲ ସାଙ୍ଗ ହିଁ ଜୀବନ ଯିବା ପାଇଁ ଯଥେଷ୍ଟ ଅଟେ। ସେଇ ଭଲ ସାଙ୍ଗକୁ ଆପଣମାନେ ଚୟନ କରନ୍ତୁ, ନିଜର ଜୀବନରେ ମଧ୍ୟ ସାମିଲ କରନ୍ତୁ। ଦର୍ଶକ ବନ୍ଧୁ, ସେଇ ଜୀବନର ଆଉ ଏକ ନିଛକ ସତ୍ୟ ହେଉଛି, ମଣିଷ ଯେତେ ମଧ୍ୟ ଗର୍ବୀ ହେଇଥାଉ ନା କାହିଁକି, ଯେତେବେଳେ ତାର ଶରୀରରୁ ପ୍ରାଣ ଚାଲିଯାଏ, କେହି ମଧ୍ୟ ତାର ପ୍ରାଣକୁ ଅଟକେଇ ପାରିବେ ନାହିଁ। ତାହେଲେ ଏଇ ଅଯଥା ଗର୍ବ, ଆତ୍ମଗର୍ବ, ଆତ୍ମବଡ଼ିମା, ଆତ୍ମ ଅହଙ୍କାର କରିକି ଲାଭ କ'ଣ? ଯେଉଁ ଲୋକ ସବୁବେଳେ ସମସ୍ତଙ୍କୁ ଭଲରେ ରହିବାକୁ ଉପଦେଶ ଦିଏ, ଏଇ ଯେମିତିକି ତମେମାନେ ଏଇଟା ଠିକ୍ କରୁନ, ତମେମାନେ ସେମିତି କରିବା ଉଚିତ, ତମେମାନେ ସେମିତି କହିବା ଉଚିତ, ତମେମାନେ ସେଠିକି ଯିବା ଉଚିତ ନୁହଁ, ତମେମାନେ ଏଇ କାମଟା ଆଗେ କରିଦେବା ଉଚିତ, ଏଇଭଳି ଉପଦେଶମାନ ଯିଏ ସବୁବେଳେ ଅନ୍ୟମାନଙ୍କୁ ପ୍ରଦାନ କରେ ନା, ବେଳେବେଳେ ସେ ନିଜେ ସେଇ ଉପଦେଶକୁ ପାଳନ କରିବାକୁ ଭୁଲିଯାଏ, ଯାହାଦ୍ୱାରା ତା ଜୀବନରେ ଅନେକ କିଛି ଅସୁବିଧା ଆସିଥାଏ। ତେଣୁ ଅନ୍ୟମାନଙ୍କୁ ଉପଦେଶ ବାଣୀ ଶୁଣିବା ପୂର୍ବରୁ ପ୍ରଥମେ ଆମେ କ'ଣ କରୁଛନ୍ତି ନିଜେ ଦେଖିନେବା ଉଚିତ। ଆମେ ନିଜକୁ ତର୍ଜମା କରିବା ଉଚିତ ଯେ ଆମେ କ'ଣ କରୁଛନ୍ତି, କ'ଣ କରିବା ଉଚିତ ନୁହେଁ, କେମିତି କହିବା ଉଚିତ, କେମିତି ଆମେ ଅନ୍ୟମାନଙ୍କ ସହିତ ବ୍ୟବହାର କରିବା ଉଚିତ। ତାହେଲେ ଯାଇ ଆମେମାନେ ଯେତେବେଳେ ଅନ୍ୟମାନଙ୍କୁ କୌଣସି ଉପଦେଶ ଦେଉଛନ୍ତି, ସେମାନେ ତାହାକୁ ଗ୍ରହଣ କରିବେ ଏବଂ ଆମର ଉପଦେଶକୁ ସେତିକି ସମ୍ମାନ ମଧ୍ୟ ପ୍ରଦାନ କରିବେ। ଜୀବନରେ ଜଗି ରଖିକି ଆମମାନଙ୍କୁ ଚଳିବାକୁ ହେବ, ନହେଲେ ନିଜର ପ୍ରିୟ ପାଖ ଲୋକଟିଏ ସବୁବେଳେ ଆମମାନଙ୍କୁ ଛାଡ଼ିକି ପଳେଇଯିବ। ଏମିତି ଅନେକ ସମୟରେ ଦେଖାଯାଏ ଯେ ଆମର ଯାହା ସହିତ ବହୁତ ଭଲ ସମ୍ପର୍କ ରହିଛି, ଯାହା ପାଇଁ ଆମେମାନେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗ କରିଦେଇଛନ୍ତି, ଆଉ ଯେଉଁ ବ୍ୟକ୍ତି ଜଣକ ଆମ ପାଖରେ ସବୁ ସମୟରେ ଆମର ସୁଖ ଦୁଃଖରେ ଆସିକି ଛିଡ଼ା ହୁଅନ୍ତି, ସାଧାରଣ ଗୋଟିଏ ଛୋଟ ଛୋଟ କଥା ପାଇଁ ସେମାନେ ଆମ ପାଖରୁ ମାନ ଅଭିମାନ କରିକି ଦୂରେଇ ଯାଆନ୍ତି, କିମ୍ବା ସେଇ ଛୋଟ ଛୋଟ କଥାକୁ ନେଇକି ଆମେମାନେ ଧରି ବସନ୍ତି, ଯାହାଦ୍ୱାରା ଆମ ଭିତରେ ଥିବା ସେଇ ସମ୍ପର୍କରେ ଫାଟ ସୃଷ୍ଟି ହୁଏ। ତେଣୁ ଜୀବନରେ ଯଦି କେହି ବି ଜଣେ ଭଲ ବନ୍ଧୁ, ଭଲ ସାଙ୍ଗ, ଭଲ ସାଥୀ କିମ୍ବା ଭଲ ପରିବାରର ସଦସ୍ୟ ଅଛନ୍ତି, ସେମାନଙ୍କୁ କେବେ ହେଲେ ନିଜ ପାଖରୁ ଯିବାକୁ ଦିଅନ୍ତୁ ନାହିଁ।
କୌଣସି ମାନ ଅଭିମାନ ନିଜ ଭିତରେ ରଖନ୍ତୁ ନାହିଁ। ପ୍ରତ୍ୟେକ କଥାକୁ ଆପଣମାନେ ଆଲୋଚନା, ବିଚାର ଏବଂ ତର୍ଜମା ଦ୍ୱାରା ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।